ଦଶହରା ଛୁଟି ହେଲା। ମୁନା, ମୁନି ତାଙ୍କ ବାପା ମା ସହିତ ଭୁବନେଶ୍ୱର ବୁଲିବାକୁ ଗଲେ। ସେଠାରୁ ସେମାନେ ଐତିହାସିକ ସ୍ଥାନ ଗୁଡ଼ିକ ଦେଖିବା ପାଇଁ ଗଲେ। ଭୁବନେଶ୍ୱର ପାଖରେ ଆମର ଐତିହାସିକ ସ୍ଥାନ କ'ଣ ଅଛି? ଆମ୍ଭେମାନେ ବାପା ମା ସହିତ ବୁଲିବାକୁ ବି ଯାଉଛୁ। ତାହା ହେଲା ଖଣ୍ଡଗିରି, ଉଦୟଗିରି, ଶାନ୍ତିସ୍ତୂପ ବା ଧଉଳିଗିରି କହୁଛୁ। ଆମର ମୁଦ୍ରା ବା ଟଙ୍କାରେ ଯେଉଁ ଚାରୋଟି ସିଂହର ମୁଣ୍ଡ ଥିବା ଚିତ୍ର ଅଛି, ତାହା କେଉଁଠାରେ ଅଛି? ଆମର ଧଉଳଗିରିରେ ଅଛି। ପ୍ରକୃତରେ ତାହା ଚାରୋଟି ସିଂହର ଚିତ୍ର, କିନ୍ତୁ ଆମମାନଙ୍କୁ ଟଙ୍କାରେ ତିନୋଟି ସିଂହ ଏକା ଦେଖାଯାଉଛି। ଆଜି ଆମେ ଐତିହାସିକ ସ୍ଥାନକୁ ବୁଲିଲୁ ଏବଂ ବାପା ମା ସହିତ ଛୁଟିରେ ମଧ୍ୟ ବୁଲିବାକୁ ଯିବା। ଚାଲ, ଆଜି ଆମେ ଆଉ ଏକ ନୂଆ ଅକ୍ଷର ଶିଖିବା। ଆମ୍ଭମାନଙ୍କୁ ଏ ଲେଖିବାର ଆସୁଅଛି। ଏପରି ଆମେ ଏ ଲେଖୁଛୁ, ଏପରି ଆମେ ଏ ଲେଖୁଛୁ, ଏପରି ଆମେ ଏ ଲେଖୁଛୁ। ଆଜି ଲେଖିବା ଐତିହାସିକ। ଲେଖୁଛୁ ଐ ଲାଗୁଛି, ଐ। ଏପରି ଆଉ କୁହାଯିବ ଐ। କ'ଣ କୁହାଯିବ? ଐ। କ'ଣ କୁହାଯିବ? ଐ, ଐ, ଏ ଐ, ଏ ଐ, ଏ ଐ, ଏ ଐ, ଏ ଐ, ଏ ଐ। ଏ ଲେଖିଲେ, ଏ ବୁଝିଲେ ଐ ବୁଝିବ। ତେଣୁ ଏହାକୁ ବାରମ୍ବାର ଅଭ୍ୟାସ କରିବା। ଆମ୍ଭେମାନେ କହୁଛୁ ଐରାବତ, ଐରାବତ ହାତୀ। ମା ଲକ୍ଷ୍ମୀଙ୍କ ପାଖରେ ଐରାବତ ହାତୀର ଚିତ୍ର ଅଛି ନା? ଆମ୍ଭେମାନେ କହୁଛୁ ଐରାବତ। ତେଣୁ ଏଥିରେ ଐର ଉଚ୍ଚାରଣ ଆସେ। ବର୍ତ୍ତମାନ ଆମେ ଏ ଐ, ଏ ଐ, ଏ ଐ, ଏ ଐ, ଏ ଐ, ଏ ଐ ଉଚ୍ଚାରଣ କରିବାର ତ ଆମକୁ ଆସୁଛି। ବର୍ତ୍ତମାନ ଐକୁ ବି ଚିହ୍ନିଲୁ। ଐକୁ ଲେଖିବା ଏବଂ ବୁଝିବା। ଐତିହାସିକ। ଆମେମାନେ ଏକୁ ଚିହ୍ନିଅଛୁ। ବର୍ତ୍ତମାନ ଦେଖ, ଏଠାରେ ଅଛି ଐ, ଏଠାରେ ଅଛି ଐ। ଏଠାରେ ଲେଖାଥିବା ଅନ୍ୟ ଅକ୍ଷର ମଧ୍ୟ ଆମକୁ ଆସୁଛି। ଚିହ୍ନିବାକୁ ଚେଷ୍ଟା କର। ଧନ୍ୟବାଦ।